ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ରେମୁଣା ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରିପୁର ପଞ୍ଚାୟତ ଅନ୍ତର୍ଗତ ହରିପୁର ବେଗୁନିଆ ବିଦ୍ୟାଳୟରେ ରବିବାର ବୃକ୍ଷରୋପଣ କରାଯାଇଛି। ଯୁବ ବିଜେଡି ରେମୁଣା ବ୍ଲକ ସଭାପତି ହିମାଂଶୁ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ସରପଞ୍ଚ ରମାମଣି ସେନାପତି ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣ କରିବା ସହିତ ବୃକ୍ଷର ଉପକାରିତା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ଼ ମେମ୍ବର ମମତା ଜେନା, ଅବିନାଶ ମହାପାତ୍ର, ମନୋରଞ୍ଜନ ଦାସ, ରାଜେଶ ଭୋଇ, ମନୋରଞ୍ଜନ ମହାନ୍ତି, ନରେନ୍ଦ୍ର ସେନାପତି, ଧୀରଜ ବାରିକ, ନିତ୍ୟାନନ୍ଦ ମିଶ୍ର, ସଞ୍ଜୟ ଜେନା, ସୁଭେଶ ଭୋଇ, ଧୀରଜ ମହାନ୍ତି, ଶରତ ନାୟକ, ନିତ୍ୟାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ଏହା ସହିତ ଉକ୍ତ ବିଦ୍ୟାଳୟରେ କୋଭିଡ ବୁଷ୍ଟର ଡୋଜ୍ ଦିଆଯାଉଥିବାରୁ କେନ୍ଦ୍ର ପରିଦର୍ଶନ କରିଥିଲେ ଅତିଥିମାନେ।
ମୁଁ ଧନ୍ୟବାଦ ଦେବି ରେମୁଣାର ଯେଉଁ ବିଜୁ ଯୁବ ଜନତା ଦଳକୁ, ଯେ ଆମର ବ୍ଲକ ସଭାପତି ହିମାଂଶୁ ସେ ତା'ର ନେତୃତ୍ୱ ନେଇ ଯେଭଳି ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ମହୋଦୟ ମଧ୍ୟ ଅଛନ୍ତି, ରେମୁଣା ବ୍ଲକର ଆମର ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ତା ସହିତ ପଞ୍ଚାୟତର ସରପଞ୍ଚ ଏବଂ ଆମର ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି। ସମସ୍ତେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଅଛି ଯେ ଆମେ ବୃକ୍ଷରୋପଣ କରିବା, ପ୍ରତିଟି ମାନେ ଆମେ ପ୍ରତିଟି ବ୍ୟକ୍ତି ଗୋଟେ ଗଛ ନିହାତି ଲଗେଇବା ଯେଉଁ ଆହ୍ୱାନ ଦେଇଥିଲେ, ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଜୁ ଯୁବ ଜନତା ଦଳ ଆଗକୁ ଆସିଛି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଦିନରେ ଦେଖୁଥିବେ, କୋଭିଡ଼ ଏଭଳି ଭାବରେ ଆମକୁ ଦୀର୍ଘ 2 ବର୍ଷ ଧରି ବହୁତ ପଛକୁ ନେଇଗଲା ଏବଂ ଆଜି ଦିନରେ ବହୁତ ଜାଗାରେ କୋଭିଡ଼ର ଯେଉଁ ବୁଷ୍ଟର ଡୋଜ୍ ସମସ୍ତେ ପାଇପାରି ନାହାନ୍ତି। ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ରାଜେନ୍ଦ୍ର ଭାଇକି, ସିଏ ପୁରା କୋଅର୍ଡ଼ିନେଟ୍ କରି ବିଭିନ୍ନ ଜାଗାରେ ପଞ୍ଚାୟତ ସ୍ତରରେ ଯାଇକି ବୁଷ୍ଟର ଡୋଜ୍ ଦେବା ପାଇଁ ସେ ସିଏଚ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଜାଗାରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦିଆଚାଲିଛି। ତେଣୁ ତା ଦ୍ୱାରା ଆମେ ଆହୁରି ଗାଁ ଗହଳି ସ୍ତରରେ ସବୁ ଜାଗାରେ ଭାଇମାନେ, ମାଆମାନେ ସମସ୍ତେ କୋଭିଡ଼ ଟୀକା ନେଇକି ନିଜକୁ ସୁରକ୍ଷିତ ରଖିପାରିବେ। ତେଣୁ ଆଜି ହରିପୁରର ଯେଉଁ ଏଠି ଆୟୋଜନ ହେଇଛି, ଏଠି ଏ ସ୍କୁଲର ଯେଉଁମାନେ ସବୁ ଆଜି ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଯେଉଁ ହରିପୁରର ଯେଉଁ ପ୍ରୋଗ୍ରାମ କରିଛନ୍ତି, ଆଜି ଟୀକା ନେବାଠୁ ଆରମ୍ଭ କରିକି ଯେଉଁ ବୃକ୍ଷରୋପଣ, ବହୁତ ସ୍ୱାଗତଯୋଗ୍ୟ କଥା। ଯେଉଁ ମୋର ଅତି ପ୍ରିୟ ବିଧାୟକ ଏମ୍ଏଲ୍ଏ ସୁଧାଂଶୁ ଶେଖର ପରିଡ଼ା, ତାଙ୍କ ନେତୃତ୍ୱରେ ମୁଁ ଆଜି ଯେତିକି ଯାହା କରୁଛି, ତାଙ୍କର ନେତୃତ୍ୱରେ ମୁଁ କରୁଛି। ଆଜି ଏଇ ଯେଉଁ ଟୀକା ଦେବାଟା ଆରମ୍ଭ କରିଛି, ପ୍ରାୟ ଦୀର୍ଘ ମାସେ ହେଇଗଲା। ପ୍ରତ୍ୟେକ ପଞ୍ଚାୟତକୁ ମୁଁ କଭର କରି ମୋ ନିର୍ବାଚନ ମଣ୍ଡଳର ଯେତିକି ପଞ୍ଚାୟତ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା ପ୍ରତ୍ୟେକ ସପ୍ତାହରେ କରିକି ମୁଁ ପୁରା କଭର କରିବି। ମୋର ସେଇଟା ଗୋଟେ ବଡ଼ ଆଭିମୁଖ୍ୟ, ଯାହାକି ଆମକୁ ସରକାର ସେତିକି ସୁଯୋଗ ଦେଇଛନ୍ତି ଆଉ ସେଇ ଜାଗାରେ ପହଞ୍ଚେଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆଜି ଆମର, ହଁ, ମୋ ପାଖରେ ଅଛନ୍ତି ଆମର ଜିଲ୍ଲା ପରିଷଦ କବିତା ପାଣି ମହୋଦୟା। ଯାହା ହଉ, ସମସ୍ତଙ୍କୁ ଏତିକି ଧନ୍ୟବାଦ।
ଦେଖନ୍ତୁ, ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି ଆମର, ସେଇ ଉପଲକ୍ଷେ ରକ୍ତଦାନ ଶିବିର ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏବଂ ଏ ବର୍ଷା ସିଜନ୍ ପରେ ପରେ ଆମର ପ୍ରତ୍ୟେକ କନଷ୍ଟିଚୁଏନ୍ସି ୱାଇଜ୍ ଫୁଟବଲ ଖେଳ ହେବ ଏବଂ କ୍ରିକେଟ ଖେଳ, ଯୁବକ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣ ଭୋଗରାଇଠୁ ସିମୁଳିଆ ପର୍ଯ୍ୟନ୍ତ ସବୁ କନଷ୍ଟିଚୁଏନ୍ସିରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ଏଠି ରେମୁଣା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଏଇଭଳିଆ ଅନୁଷ୍ଠିତ ହେଇଛି। ଏଥିରେ ଆମ ବ୍ଲକ ଚେୟାରମ୍ୟାନ୍, ମାନ୍ୟବର ବିଧାୟକ, ରେମୁଣାର ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଏବଂ ଯେଉଁମାନେ ଜିଲ୍ଲା କମିଟିର ସବୁ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ତରଫରୁ ରେମୁଣା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବାଲେଶ୍ୱର ଅନ୍ୟାନ୍ୟ ସବୁ ନିର୍ବାଚନ ମଣ୍ଡଳୀ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନ ଚାଲିବ।
ଆମର ଏଇ ଯେଉଁ ହରିପୁର ବେଗୁନିଆ ୟୁଜିଏମ୍ ସ୍କୁଲରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଆମର ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ରାଜେନ୍ଦ୍ର ଭାଇ, ଆମର ମଙ୍ଗରାଜ ଭାଇ ଆଉ ଆମର ଯୁବ ସଭାପତି ହିମାଂଶୁ ଶେଖର ମହାନ୍ତି ଆମମାନଙ୍କୁ ବୃକ୍ଷରୋପଣରେ ସହଯୋଗ କରିଛନ୍ତି। ଆମର ଆଜି ହରିପୁର ବେଗୁନିଆ ୟୁଜିଏମ୍ ସ୍କୁଲର ଯେଉଁ ଟୀକା ଦିଆହେଉଛି, ଖୁବ୍ ସୁରୁଖୁରୁରେ ଭଲ ଭାବରେ ଆମର ଟୀକା ଚାଲିଛି।
ଆଜି ଆମ ହରିପୁର ଗ୍ରାମ ପଞ୍ଚାୟତରେ ହରିପୁର ବେଗୁନିଆ ସ୍କୁଲଠାରେ ଆଜି ବିଜୁ ଯୁବ ଜନତା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଅଛନ୍ତି, ଚେୟାରମ୍ୟାନ୍, ଆମ ସରପଞ୍ଚ, ଏଠି ସବୁ ବିଜେଡ଼ି କର୍ମକର୍ତ୍ତା, ଜିଲ୍ଲା ପରିଷଦ ଶୁଭେନ୍ଦୁ ଭାଇ, ସମସ୍ତେ ଆମେ ସହଯୋଗରେ ଆଜି ଗଛ ଲଗେଇଲୁ। ଆଗାମୀ ଦିନରେ ଏମିତି ଗଛ ଲଗେଇ ଏ ଯେଉଁ ଅକ୍ସିଜେନ୍ ଅଭାବଟା ହେଉଛି, ସେ ଅଭାବଟା ଦୂର ହେବା ପାଇଁ ଏଇଟା ଆମେ ଯତ୍ନବାନ ସବୁ ପଞ୍ଚାୟତରେ ଏଇଟା ଦେଖେଇ ଆଗାମୀ ଦିନରେ ଏଇଟା ଯତ୍ନବାନ କରିବୁ ସବୁ ପଞ୍ଚାୟତ।